କଣ୍ଟାମାଲ ଗ୍ରାମର କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଲ ଗ୍ରାମର କ୍ୟାନ୍ସର ପୀଡ଼ିତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋମତୀ ଜାନିକୁ ଗତ କିଛି ଦିନ ତଳେ ଦାନ୍ତ ବ୍ୟଥା ହୋଇଥିବାରୁ ନବରଙ୍ଗପୁର ମେଡିକାଲକୁ ଯାଇଥିଲେ, କିନ୍ତୁ ଡକ୍ଟର କୋରାପୁଟ ଯିବା ପାଇଁ ରେଫର କରିଥିଲେ। ଗୋମତୀ କୋରାପୁଟ ଡକ୍ଟରଙ୍କୁ ଯାଇକି ଦେଖାଇବା ପରେ ସେ କହିଥିଲେ ତୋର କ୍ୟାନ୍ସର ହୋଇଛି ଏବଂ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ନେଇଯିବାକୁ ପରାମର୍ଶ ଦେଇଥିଲେ। ଗୋମତୀ ଗରିବ ଶ୍ରେଣୀର ହୋଇଥିବାରୁ ବର୍ତ୍ତମାନ ଅର୍ଥ ସାଜିଛି ବାଧକ। ସେ ଗଣମାଧ୍ୟମ ସାହାଯ୍ୟରେ ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ ତଥା ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ଗୋମତୀକୁ ସରକାରୀ ସାହାଯ୍ୟ ମିଳିଲେ ସେ ପୁନର୍ବାର ନୂଆ ଜୀବନ ପାଇପାରିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।